ତ ଆଜି ଗୋଟେ କୋଶ୍ଚିନ୍ ମୁଁ ପଚାରୁଛି, ଆପଣମାନେ ନିହାତି ଭାବରେ କହିବେ ମୋତେ। ଯଦି ଦେଖିବେ ପାଣି ପୁରା ଗୋଳିଆ ଅଛି, ଓକେ, ପୁରା ନାଲି କଲର୍ ଟାଇପ୍ର ପାଣି ଅଛି, ଗୋଳିଆ ହେଇଯାଇଛି ଆଉ ସାଇଡ଼୍ରେ ଦଳ ଅଛି, ତାହେଲେ ସେଠି କେଉଁ ଫ୍ରଗ୍ ପକେଇବେ ଯେଉଁଥିରେ କି ସ୍ନେକେଡ୍ ଖାଇବ? ଆପଣ ମୋତେ କମେଣ୍ଟରେ ନିହାତି କହିବେ, କେଉଁ ଫ୍ରଗ୍ ପକେଇଲେ ସେଠି ସ୍ନେକେଡ୍ ନିହାତି ଖାଇବ, ସେଟା କମେଣ୍ଟରେ ମୋତେ ନିହାତି ଜଣାଇବେ। ଆଉ ଆଜି ଭିଡ଼ିଓଟିକୁ ଦେଖିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଆଗରୁ ଅଛନ୍ତି, ନିହାତି ଭାବରେ ଗୋଟେ ଲାଇକ୍ଟେ କରିବେ, ଭିଡ଼ିଓଟି ସେୟାର କରିବେ। ଯଦି ସ୍ନେକେଡ୍ ମାରିବାରେ କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ, ମୋତେ କମେଣ୍ଟ କରିବେ ନିହାତି ଭାବରେ, ମୁଁ ଆପଣଙ୍କୁ ତାର ସଜେସନ୍ ନିହାତି ଭାବରେ ଦେବି। ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ବଢ଼ିଆ ଭାବରେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଟାଟା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ ଆପଣଙ୍କ ସହିତ। ଭୁଲିବେନି, ଲାଇକ୍ଟେ କରିବେ ତାପରେ ଯିବେ, ଲାଇକ୍ ନ କରିକି ଯିବେନି ଦୟାକରିକି। Bye bye.
କଉଟା ବେଶୀ ବଡ଼ ନୁହଁ। ମୋର ଫାଷ୍ଟ ଶିକାର, ବହୁତ ବୁଲିଲା ପରେ ଏଇଟା ଖାଇଛି। ବହୁତ ହାଲିଆ ବି ଲାଗୁଛି। ଆମେ ବାହାରିଲାଣୁ 11:30ରୁ, ସମୟ 3:30 ପାଖାପାଖି ହେଲେ ଗୋଟିଏ ମାଛ ଏତେବେଳକୁ ଧରା ହେଲା। ଦେଖିବା ନେକ୍ସଟ କ'ଣ ୟା ପରେ ବାଇଟ୍ ହେଉଛି। ଦେଖନ୍ତୁ ମୋର କେମିତି ମାଛ ଲାଗିଛି, ମାଛଟା କେମିତି ହେଇଛି ଦେଖୁଛନ୍ତି। ତା ଲାଙ୍ଗୁଡ଼ ନାହିଁ ଟୋଟାଲେ, କଳା ବେଙ୍ଗରେ ଧରିଛି। କୁସାଙ୍ଗରେ ଗୋଟେ ମାଛ ଲାଗିଛି, ଟିକେ ଦେଖେ। ବଟେ ନା ଛୋଟେ ଯେ?